ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସେମାନେ ଆମ ଭାଇ ଭଉଣୀ ପ୍ରସଙ୍ଗର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପିଲାମାନେ, ତୁମେ ଅଭ୍ୟାସ କାର୍ଯ୍ୟ ଦେଖ। 1 ନମ୍ବର, ଆସ କଥାବାର୍ତ୍ତା ହେବା। ଦେଖ, 1 ନମ୍ବର କ, ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ତେବେ ପିଲାମାନେ, ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି, ଏଠାରେ ହାତ ଧରାଧରିର ଅର୍ଥ ଲଗାଲଗି ହୋଇ, ଅର୍ଥାତ୍ ପାହାଡ଼ ଗୁଡ଼ିକ ଲଗାଲଗି ହୋଇ ରହିଛନ୍ତି। ତାପରେ ଦେଖ ଖ, କେଉଁମାନଙ୍କୁ ରେମ ବୋଲି କୁହାଯାଏ? ତେବେ ବଣ୍ଡାମାନଙ୍କୁ ରେମ ବୋଲି କୁହାଯାଏ। ତାପରେ ପିଲାମାନେ ଦେଖ ଗ, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ତେବେ ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ତାପରେ ଦେଖ ଘ, ମାଲକାନଗିରି ଜଙ୍ଗଲରେ କି କି ଗଛ ଦେଖାଯାଏ? ଏହାର ଉତ୍ତର ହେଉଛି, ମାଲକାନଗିରି ଜଙ୍ଗଲରେ ବଡ଼ ବଡ଼ ଶାଳ, ଶାଗୁଆନ, ଶିଶୁ, ପିଆଶାଳ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଇତ୍ୟାଦି ନାନା ଜାତିର ଗଛ ଦେଖାଯାଏ। ତାପରେ ଦେଖ ପିଲାମାନେ, ୱ ପ୍ରଶ୍ନ, ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି? ଏହାର ଉତ୍ତର ହେଉଛି, ବଣ୍ଡା ଲୋକଙ୍କର ଘରଗୁଡ଼ିକ ଛାଟି ମାଟିରେ ତିଆରି ଓ ପିରି ଘାସରେ ଛପର ହୋଇଥାଏ। ତାପରେ ଦେଖ ଚ, ବଣ୍ଡାମାନେ କେଉଁ କେଉଁ ପରବ ପାଳନ୍ତି? ଏହାର ଉତ୍ତର ହେଉଛି, ବଣ୍ଡାମାନେ ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ ଓ ଚୈତି ପରବ ଇତ୍ୟାଦି ପାଳନ କରନ୍ତି। ତାପରେ ଦେଖ 6 ପ୍ରଶ୍ନ, ଏ ବିଷୟଟି କିଏ ଲେଖିଛନ୍ତି? ତେବେ ଏହି ବିଷୟଟି ଖ୍ୟାତନାମା ଔପନ୍ୟାସିକ ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। ଏବେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, ବିଷୟଟିକୁ ପଢ଼ି ଉତ୍ତର ଲେଖିବା। ଦେଖ 2 ନମ୍ବର କ, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି? ତେବେ ଦେଖ ପିଲାମାନେ, ଏହାର ଉତ୍ତର ହେଉଛି, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହୋଇଥିବା ଭଳି ଦିଶନ୍ତି। ତାପରେ ଦେଖ ଖ ପ୍ରଶ୍ନ, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? ନା, ଏହାର ଉତ୍ତର ହେଉଛି, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କହିବା କାରଣ ସେମାନେ ମଧ୍ୟ ଆମ ଓଡ଼ିଶାର ଲୋକ ଏବଂ ଆମ ଭଳିଆ ମଣିଷ। ସେମାନେ ଆମ ଭଳି ନାଚନ୍ତି, ଖାଆନ୍ତି, ପର୍ବ ମଧ୍ୟ ପାଳନ କରନ୍ତି। ସେମାନେ ଭାରି ସରଳ ଓ ସ୍ନେହୀ। ଆମେ ସେମାନଙ୍କ ସଙ୍ଗେ ମିଶିପାରିଲେ ଆମର ଚର୍ଚ୍ଚା କରନ୍ତି ଓ ମଇତର ବୋଲି ଡାକନ୍ତି। ତାପରେ ଦେଖ ପିଲାମାନେ, ଗ ପ୍ରଶ୍ନ, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି? ଦେଖ ପିଲାମାନେ, ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ ସ୍ୱଭାବର ଅଟନ୍ତି। ସେମାନେ ଆମକୁ ଦେଖିଲେ ବହୁତ ଖୁସି ହୋଇଯାଆନ୍ତି। ଖାଇବା ପାଇଁ ବଣର ଫଳମୂଳ ଆଣିଦିଅନ୍ତି। ତେଣୁ ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ। ତାପରେ ଦେଖ ଘ ପ୍ରଶ୍ନ, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ନା, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ଭୋରରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ଇତ୍ୟାଦି ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି କେତେ ଜାତିର ଫସଲ ଚାଷ କରନ୍ତି। ଏଥିରୁ ଜଣାପଡ଼େ ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ। ତାପରେ ଦେଖ ୱ ପ୍ରଶ୍ନ, ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି? ଦେଖ ପିଲାମାନେ, ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା, ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲରେ ରହନ୍ତୁ। କେହି କଳିଗୋଳ ନ କରୁ, ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ଏବେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖିବା। ଦେଖ 3 ନମ୍ବର କ, ଜଣଙ୍କର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ତାହେଲେ ଏଇ ଯେଉଁ ବାକ୍ୟଟି ଲେଖା ହେଲା, ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା, ସରଳାର୍ଥ ଲେଖିବା। ତ ଦେଖ ପିଲାମାନେ, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆସିଅଛି। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡାମାନଙ୍କର ନିସ୍ୱାର୍ଥପରତା ଓ ପରସ୍ପର ପ୍ରତି ଆତ୍ମୀୟତା ଭାବର ବର୍ଣ୍ଣନା କରିଛନ୍ତି। ବଣ୍ଡାମାନେ ବହୁତ ସରଳ ବିଶ୍ୱାସୀ ଓ ସ୍ନେହୀ। ସେମାନେ ଠାକୁର ଠାକୁରାଣୀଙ୍କୁ ମାନନ୍ତି। ସେମାନେ ମିଳିମିଶି ସୁଖରେ ଚଳିବାକୁ ଠାକୁରାଣୀଙ୍କ ନିକଟରେ ସମୂହ ପ୍ରାର୍ଥନା କରନ୍ତି। କେବେ ମିଥ୍ୟା କହୁନଥିବା ଓ ପର ଜିନିଷ ପ୍ରତି ଲୋଭ କରୁନଥିବା ଏହି ଆଦିବାସୀମାନେ ଜାଣିଛନ୍ତି ଯେ ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ, ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ସେମାନଙ୍କର ଏପରି ବିଚାରଧାରାକୁ ଆମ ସଭ୍ୟ ସମାଜ ଅନୁକରଣ କରିବା ଉଚିତ। ତାପରେ ଦେଖ ପିଲାମାନେ, ଖ ପ୍ରଶ୍ନ। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମୈତର ବସିବା ପାଇଁ ଚାହୁଁଥିବ। ଦେଖ ପିଲାମାନେ, ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ଉକ୍ତ ଗଦ୍ୟାଂଶଟି ଲେଖିକା ଡକ୍ଟର ପ୍ରତିଭା ରାୟଙ୍କ ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆସିଅଛି। ଏଠାରେ ଲେଖିକା ବଣ୍ଡା ପାହାଡ଼ର ସବୁଜ ବନାନୀର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ସହିତ ବୃକ୍ଷ ସହିତ ଆମର ନିବିଡ଼ ସମ୍ପର୍କ ସ୍ଥାପନ କରିବା ଉଚିତ ବୋଲି ଉଲ୍ଲେଖ କରିଛନ୍ତି। ଆମେ ଜିପ୍ରେ ବସି ବଣ୍ଡା ପାହାଡ଼ ଉପରକୁ ଗଲାବେଳେ ରାସ୍ତାର ଦୁଇପଟେ ନାନା ଜାତିର ଗଛ ସବୁ ଦେଖିବାକୁ ମିଳିବ। ସେଇ ଗଛଗୁଡ଼ିକ ଭିତରେ ଶିଆଳି ଲଟା ଗେହ୍ଲାରେ ଲୋଟେଇ ପଡ଼ିଛି। ମଣିଷ ହାତର ପାପୁଲି ପରି ତାର ଚକା ଚକା ପତର ମେଲି ସେ ଯେମିତି ଆମକୁ କିଛି ମାଗୁଛି। ସେ ମାଗୁଣି ଯେମିତି ଆଉ କିଛି ନୁହେଁ, ସେ ବନ୍ଧୁତ୍ୱର ମାଗୁଣି। ସେ ଆମ ସହିତ ମୈତ୍ର ବସିବା ପାଇଁ ଚାହୁଁଛି। ଆମେ ବି ଗଛ ସହିତ ମୈତ୍ର ବସିବା ଉଚିତ। ଏବେ ଦେଖ ପିଲାମାନେ, 4 ନମ୍ବର। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ମିଶାଇ ନୂଆ ଶବ୍ଦ ଗଢ଼ିବା। ଦେଖ ପିଲାମାନେ, କ ସ୍ତମ୍ଭରେ ରହିଛି କୁଞ୍ଚୁ କୁଞ୍ଚିଆ, ଅଙ୍କା ବଙ୍କା, ଚକା ଚକା, ଝାଟି ମାଟି, ଭଲ ମନ୍ଦ। ତାପରେ ଦେଖ, ଖ ସ୍ତମ୍ଭରେ ରହିଛି ପତର, ପାହାଡ଼, କଥା, ଘର, ଘାସ, ରାସ୍ତା। ତେବେ ଦେଖ, ଆମେ କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼ିବା। ଦେଖ ପିଲାମାନେ, କୁଞ୍ଚୁ କୁଞ୍ଚିଆ, କୁଞ୍ଚୁ କୁଞ୍ଚିଆ ହେଉଛି ପାହାଡ଼, କୁଞ୍ଚୁ କୁଞ୍ଚିଆ ପାହାଡ଼। ତାପରେ ଦେଖ, ଅଙ୍କା ବଙ୍କା ରାସ୍ତା, ଚକା ଚକା ପତର, ଝାଟି ମାଟି ଘର, ଭଲ ମନ୍ଦ କଥା। ଏବେ ଦେଖ ପିଲାମାନେ, 5 ନମ୍ବର। ଡାହାଣ ପାଖ ପାତ୍ରଟିରୁ ଶବ୍ଦ ଆଣି ବାଁ ପାଖରେ ଥିବା ଶବ୍ଦ ସହିତ ମିଶାଇ ଯୋଡ଼ି ଶବ୍ଦ ତିଆରି କରିବା। ଦେଖ ପିଲାମାନେ, ଏଠି ଅଛି ଯେଉଁ ହାଣ୍ଡି ଭିତରେ କ'ଣ କ'ଣ ଶବ୍ଦ ରହିଛି? ଘାଟ, ଯାତରା, ପରବ, ଭଉଣୀ, ମାଟି, ଦ୍ୱାର, ଭାତ। ତ ଦେଖ ପିଲାମାନେ, ଏଠି ରହିଛି ପୂଜା। ପୂଜା ସାଙ୍ଗରେ ଆମେ ଏଠୁ ଗୋଟେ ଶବ୍ଦ ନେଇକି ଯୋଡ଼ିବା। ପୂଜା ପରବ, ଯାନି ଯାତରା, ଘର ଦ୍ୱାର, ବାଟ ଘାଟ, ଭୋଜି ଭାତ, ଭାଇ ଭଉଣୀ, ଝାଟି ମାଟି। ତାପରେ ଦେଖ, 6 ନମ୍ବର। ବଣ୍ଡା ଲୋକଙ୍କ ବିଷୟରେ ତଳେ କେତୋଟି କଥା କୁହାଯାଇଛି। ଠିକ୍ କଥାଟି ପାଖରେ ଠିକ୍ ଚିହ୍ନ ଓ ଭୁଲ କଥା ପାଖରେ ଛକି ଚିହ୍ନ ଦିଅ। ତେବେ ଦେଖ, 6 ନମ୍ବର କ ପ୍ରଶ୍ନ ଦେଖ, ବଣ୍ଡାମାନେ କୌଣସି ପର୍ବପର୍ବାଣୀ ପାଳନ କରନ୍ତି ନାହିଁ। ତ ଏଠି ଆମେ କି ଚିହ୍ନ ଦେବା? ଠିକ୍ ନା ଭୁଲ ଚିହ୍ନ? ଏଠି ଦେବା ଭୁଲ ଚିହ୍ନ। କ'ଣ ପାଇଁ ନା ସେମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରନ୍ତି। ଦେଖ, ତାପରେ ଦେଖ, ଏଇଟା ଖ, ବଣ୍ଡାମାନଙ୍କୁ ରେମ ବୋଲି କୁହାଯାଏ। ଇଏ ଠିକ୍। ତାପରେ ଦେଖ ଗ, ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ଇଏ ମଧ୍ୟ ଠିକ୍ ଚିହ୍ନ ଦେବା ଏଠି ହେଲା। ତାପରେ ଦେଖ ଘ, ବଣ୍ଡା ସ୍ତ୍ରୀ ଲୋକମାନେ କିଛି କାମ କରନ୍ତି ନାହିଁ। ଏଇଟା ଠିକ୍ ନା ଭୁଲ? ଏଇଟା ହେଉଛି ଆମେ ଏଠି ଛକ ଚିହ୍ନ ଦେବା ହେଲା, ଏଇଟା ହେଉଛି ଭୁଲ। ତାପରେ ଦେଖ ମ, ବଣ୍ଡା ଲୋକମାନଙ୍କ ଭିତରେ ଖୁବ୍ ଏକତା ଥାଏ। ଠିକ୍। ତାପରେ ଦେଖ ଚ, ସେମାନେ କୌଣସି ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତି ନାହିଁ। ଏଇଟା କ'ଣ? ଛକି ଚିହ୍ନ ଦେବା। ଏବେ ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ। ଆସ ତଳେ ଥିବା ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଦେଖ ପିଲାମାନେ, ଏଠି କ'ଣ କ'ଣ ଶବ୍ଦ ଦେଇଛି? ସୀମା, ନିଶାପ, ମୌଜ, ଏକତା, ଅପୂର୍ବ। ତେବେ ପିଲାମାନେ ଦେଖ, ଆମେ ପ୍ରଥମେ ସୀମା ଲଗେଇକି ବାକ୍ୟଟିଏ କରିବା। ଦେଖ, ଲେଖିବା କ'ଣ ନା ଆମ ଗାଁ ସୀମାରେ ସୁନ୍ଦର ମନ୍ଦିରଟିଏ ଅଛି। ତାପରେ ଦେଖ ନିଶାପ। ନିଶାପର ଅର୍ଥ ହେଉଛି ବିଚାର। ଆଗକାଳରେ ଗାଁର ମୁଖିଆମାନେ ନିଶାପ କରୁଥିଲେ। ତାପରେ ଦେଖ ମଉଜ। ଗାଁରେ କିଛି ପର୍ବପର୍ବାଣୀ ହେଲେ ପିଲାମାନେ ବହୁତ ମଉଜ କରନ୍ତି। ଏବେ ଦେଖ, ଏକତା ଲଗେଇକି ବାକ୍ୟଟିଏ ଲେଖିବା। ଏକତାର ବଳ ସବୁଠାରୁ ଅଧିକ। ତାପରେ ଦେଖ ଅପୂର୍ବ। ଚିଲିକାର ଅପୂର୍ବ ଦୃଶ୍ୟ ଦେଖି ସମସ୍ତେ ମୁଗ୍ଧ ହୋଇଗଲେ। ଦେଖ ପିଲାମାନେ, ଏବେ 8 ନମ୍ବର ପ୍ରଶ୍ନ। ତଳ ଅନୁଚ୍ଛେଦର ବାକ୍ୟଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ କି ଚିହ୍ନ ଲାଗିବ ତାହା ଲଗାଇବା। ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମିଳାଇବା।
ଦେଖ ପିଲାମାନେ, ଲେଖା ହେଇଛି କ'ଣ? ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଚନ୍ଦନ, ଏମିତି କେତେ ଜାତିର ଗଛ। ତାହେଲେ ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ଗଛର ନାମ ଦିଆଯାଇଛି ନା, ତ ଏଠି ଆମେ କମା ବସେଇ ବସେଇ ଲେଖିବା। ଯେମିତି ଶାଳ ପାଖରେ, ପିଆଶାଳ ପାଖରେ, ଶିଶୁ, ଶାଗୁଆନ ପାଖରେ ଗୋଟେ ଗୋଟେ କମା ବସିବ। ତାପରେ ଏଠି କେତେ ଜାତିର ଗଛ, ଗଛ ପାଖରେ ଆମେ ପୂର୍ଣ୍ଣଚ୍ଛେଦ ପକେଇବା। ଦେଖ, ତାପରେ ଦେଖ, ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ଏଠି ଗଛକୁ ପାଖରେ ପୁଣି ଗୋଟେ ପୂର୍ଣ୍ଣଚ୍ଛେଦ ବସିବ। ତାପରେ ଦେଖ, ମଣିଷ ହାତରେ ପାପୁଲି ଭଳି ଚକା ଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବ ସେ। ଦେଖ ପିଲାମାନେ, ଏଠି ତମକୁ କ'ଣ ଯେମିତି ଏଠି ଲେଖା ହେଇଛି କ'ଣ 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 ମଝିରେ ଗୋଟେ ଉପରେ କମା ବସିବ, ହେଲା। ଆଉ ଯେମିତି ମାଗୁଥିବ ସେ, ତାପରେ ପୂର୍ଣ୍ଣଚ୍ଛେଦ। ମାଗୁଥିବ ସେ, କିନ୍ତୁ ଆମର ଏଠି ବହିରେ ମିଳେଇଲେ କ'ଣ ଖାଲି ମାଗୁଥିବ ଅଛି, ତ ମାଗୁଥିବ ଲେଖିକି ପୂର୍ଣ୍ଣଚ୍ଛେଦ ଦେବା। ବୋଧେ ମଇତର ବସିବା ପାଇଁ ଚାହୁଁଥିବ, ଏଠି ଗୋଟେ କମା ବସିବ। ବୋଧେ ମଇତର ବସିବା ପାଇଁ ଚାହୁଁଥିବ, ଏଠି ଗୋଟେ ପୂର୍ଣ୍ଣଚ୍ଛେଦ। ଗଛ କ'ଣ ଆମର ବନ୍ଧୁ ନୁହେଁ? ତାହେଲେ ଗଛ କ'ଣ, କ'ଣ ପାଖରେ ଏଠି ଦେଖ ପୁଣି କ'ଣ, ଏଇ ମଝିରେ ଗୋଟେ ଉପରେ କି କମା ବସିବ। ଆମର ବନ୍ଧୁ ନୁହେଁ, ତାପରେ ଏଠି କମା ଦେଇଛି, ଏଠି କମା ବସିବନି, ଏଠି କ'ଣ ପ୍ରଶ୍ନ ଚିହ୍ନ ହେବ। ତାପରେ ଦେଖ, ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ ହେଲା? ତା ପାଖରେ ଉପରେ କି ଗୋଟେ କମା ବସିବ, ପୁଣି ଶେଷରେ ଗୋଟେ ପ୍ରଶ୍ନ ଚିହ୍ନ ବସିବ। ଦେଖ ପିଲାମାନେ, 9 ନମ୍ବର, ତଳ ଲିଖିତ ବାକ୍ୟ ଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା। ଦେଖ, 9 ନମ୍ବର କ, ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଦେଖ ପିଲାମାନେ, ଖ ପ୍ରଶ୍ନ, ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ତାପରେ ଦେଖ ଗ ପ୍ରଶ୍ନ, ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମଇତର। ତାପରେ ଦେଖ ଘ ପ୍ରଶ୍ନ, ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ତାପରେ ଦେଖ ୱ, ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଏବେ ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ, ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣ ଗୁଡ଼ିକ ଆମକୁ ଭଲ ଲାଗିଲା ତାହା ତଳେ 5ଟି ବାକ୍ୟରେ ଲେଖିବା। ତେବେ ପିଲାମାନେ କହିଲେ ଦେଖି, ତୁମକୁ ଏହି ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣ ଗୁଡ଼ିକ ସବୁ ଭଲ ଲାଗିଲା? ଦେଖ, ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ ସ୍ୱଭାବର ଏବଂ ସେମାନେ କେବେ ମିଛ କହନ୍ତି ନାହିଁ। ତାପର ବାକ୍ୟ, ସେମାନେ ପର ଜିନିଷ ପ୍ରତି କେବେ ଲୋଭ କରନ୍ତି ନାହିଁ। ହେଲା। ତାପରେ ଦେଖ, ତୃତୀୟ ବାକ୍ୟ ହେଉଛି, ସେମାନେ ଖୁବ୍ ସୁନ୍ଦର ଓ ସରଳ ଭାବରେ ଅତିଥି ଚର୍ଚ୍ଚା କରନ୍ତି। ତାପରେ ଚତୁର୍ଥ ବାକ୍ୟ ହେଉଛି, ସେମାନେ ଖୁବ୍ ପରିଶ୍ରମୀ ଓ ଧର୍ମବିଶ୍ୱାସୀ। ତାପରେ ଦେଖ ଶେଷ ବାକ୍ୟଟି, ସେମାନେ ଠାକୁର ଠାକୁରାଣୀଙ୍କୁ ନିଜ ପାଇଁ କିଛି ନ ମାଗି ବରଂ ସମସ୍ତଙ୍କର ମଙ୍ଗଳ ନିମନ୍ତେ ମାଗନ୍ତି ଏବଂ ସମସ୍ତେ ମିଳିମିଶି ରହିବାକୁ ପସନ୍ଦ କରନ୍ତି। ତେବେ ପିଲାମାନେ, ପ୍ରଶ୍ନ ଉତ୍ତର ଆଲୋଚନା ତ ସରିଲା। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।